ନାଁ ଆନଲେ ସମ୍ବଲପୁରର ଝିଅମାନେ। ତାମିଲନାଡୁନେ ହେଇଥିବା ପାୱାର ଲିଫ୍ଟିଂ ପ୍ରତିଯୋଗିତାନେ ସେମାନେ ବିଜୟୀ ହେଇଛନ୍। ତ କେନ୍ କେନ୍ ତାଲିକାରେ ସେମାନେ ବିଜୟୀ ହେଇଛନ୍ ଆର୍ କେନ୍ତା ହିସାବେ ଖେଲିଛନ୍, ଦେଖୁନ୍ ଏ। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେ ମୁଇଁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ମୋ ଟୁକେଲ ପାୱାରର ପହରା।
एक्चुअली मैं पहले रेसलर थी, तो मैं अपना पावर बढ़ाने के लिए जिम ज्वाइन की थी। तब मैं दीदियों को देखी, दीदियों को देख के ना एक एम्बियंस ऐसा हुआ जो मुझे लगा कि मैं भी इसमें पार्टिसिपेट करूँगी। और उसके बाद मैं फर्स्ट टाइम वेस्टर्न उड़ीसा में पार्टिसिपेट की। फिर धीरे धीरे वहाँ पे मतलब मेडल्स आने लगे, फिर सोसाइटी से इनकरेजमेंट मिलने लगा। पापा मम्मी भी बोलने, हाँ कर लो, इसमें कोई ये नहीं है, कुछ बुरी बात नहीं है। तो वैसे धीरे धीरे चलता रहा। एक टफ तो बहुत ज़्यादा था, क्योंकि लास्ट ईयर जिस तरह से लिफ्ट लिया गया था, इस बार उससे भी ज़्यादा लिफ्ट, मतलब टोटलिंग में जितना लिफ्ट होता है उसमें ज़्यादा हो रहा था और पार्टिसिपेंट्स भी बहुत ज़्यादा थे। और सबसे ज़्यादा टफ इस पार्ट में हो गया क्योंकि हम लोग नेक्स्ट 13th में 8:30 बजे ख़त्म हुआ, तो हम होल नाइट कंप्लीट करते रहे। जिस वक्त हम रेस्ट लेते हैं रेगुलर, उस वक्त हम कंप्लीट कर रहे थे। उस वक्त ना पीआर से ज़्यादा है लिफ्ट लेना हमारे लिए बहुत ही टफ था। जो भी यहाँ पे आना चाहते हो, ये कोई डिफ़िकल्ट चीज़ नहीं है, तुम ये कर सकते हो। बस तुम्हारा दिमाग को और तुम्हारा बॉडी को ये बताना है कि तुम लिफ्ट ले सकते हो और डरने की कोई बात नहीं है। यहाँ पे सब कोई सपोर्टिव है, सब कोई तुम्हारे पीछे रहेंगे, आगे रहेंगे, वो हमेशा तुम्हारे लिए अटेंटिव रहेंगे। तुम कर सकते हो, you can come and do it.
ମୁଇଁ 84 କାଟାଗୋରୀରେ ଖେଳିଥିଲି, 2 ନମ୍ବର ପୋଜିସନ୍ ଆଣିଥିଲି। ଆଉ ବହୁତ ଟଫ୍ କମ୍ପିଟିସନ୍ ଥିଲା ଆଉ ବହୁତ ପାର୍ଟିସିପେଟ୍ ଆସିଥିଲେ ଗର୍ଲସ ମାନେ, ମିନିମମ୍ 300 ଲୋକ ଆସିଥିଲେ, ଗର୍ଲସ 300। ବହୁତ ଟଫ୍ କମ୍ପିଟିସନ୍ ଥିଲା। ଘରେ ତ ଫୁଲ୍ ସପୋର୍ଟ, ବାପା ବି ଖୁସ୍, ମା ବି ଖୁସ୍, ସପୋର୍ଟ କରସନ୍, ଫ୍ୟାମିଲି ସପୋର୍ଟ। ଆଉ ଇନୁ ସୁଧୀର ସାର୍, ସୋମନାଥ ସାର୍ ବି ସପୋର୍ଟ କରସନ୍ ସବୁ ଟାଇମ୍ରେ। ବଡ଼ିକେ ଫାର୍ଷ୍ଟ ଟାଇମ୍ ତ ଜିମ୍କେ ଟାଇମ୍ ଦେବାର୍ ଲାଗି ପଡ଼ବା ଫାର୍ଷ୍ଟ ଟାଇମ୍। ଆଉ ଆମର୍ ଗୁରୁ ଯାହା କହିଲେ ମାନବାର୍ ଲାଗି ପଡ଼ବା। ଆଉ ଡାଇଟ୍ ବି ଟିକେ କରବାର୍ ଲାଗି ପଡ଼ବା, ବାହାରର୍ ଫାଷ୍ଟଫୁଡ଼୍ ଖାଇବାର୍ ଲାଗି ଟିକେ ମନା, ଆଉ ବାକି ନର୍ମାଲ୍ ଯେନ୍ତା ଖାଇସନ୍ ସବୁ ଠିକ୍।
ମୋରଟା 4 ବର୍ଷ ହେଇଗଲାନ। ମୋର 2019ରୁ ମୁଁ ଆସିଥିଲି। ସେତେବେଲେ 2019ରେ ଆସିକି ମୋର 15 ଦିନ ହେଉଥିଲା। ଆମର ଗୋଟେ ୱେଷ୍ଟର୍ଣ୍ଣ ଓଡ଼ିଶା ହେଲା, ଆମର ରେଲୱେ ଇନଷ୍ଟିଟ୍ୟୁଟ୍ରେ ହେଇଥିଲା। ସେଥିରେ ପହଲା ଫାଷ୍ଟ ପାର୍ଟିସିପେଟ୍ ଥିଲା ମୋର୍। ଆଉ ସେଥିରେ ମାନେ ଭଲ୍ ଇମ୍ପ୍ରୁଭ୍ ହେଲା ପରେ ତାର୍ପରେ ଧୀରେ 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 ଆମର ଇଷ୍ଟ ଇଣ୍ଡିଆ ହେଲା, ସେଥିରେ ବି ମୋର୍ ଗୋଲ୍ଡ ବାଜିଲା। ଆଉ ତାର୍ପରେ ଘରେ ବି ମାନେ ନାଇଁ ମନା କରସନ୍ କି ଝିଅଟେ ଏସବୁ ନାଇଁ କର୍, ସେଟା କର୍, ଏଇଟା କର୍। ତ ସେଥିରେ ବି ମାନେ ଘର ଲୋକ ଖୁସି ହେଇଗଲେ। ପେପର୍ ଫେପର୍ରେ ନାଁ ଆସିଲା ଆଉ ନ୍ୟୁଜ୍ ଫ୍ୟୁଜ୍ରେ ବି ଏନ୍ତା ଆସିଲା ବେଲେ ଘର ଲୋକ ବି କୋଅପରେଟ୍ କଲେ, ମୋଟିଭେଟ୍ କଲେ, କରିପାର୍ମା। ଏଥିରେ ବି ଆମର୍ ଲାଇଫ୍ରେ ମାନେ ବହୁତ କିଛି କରବାର୍ ଅଛେ, ଯେନ୍ଟାକି ଆମର୍ ଅଛି ଓଡ଼ିଶା ପୋଲିସରେ ବି, ଆମର୍ ରେଲୱେରେ ବି ଅଛେ, ଏମିତି ଇ ସବୁଥିରେ ଆମର୍ ଅଛେ। ସେଥିରେ ବି ଫର୍ମ ପକେଇକରି ଆମର୍ ସେଥିରେ ବି ଅଛେ, ଜବ୍ ଫବ୍ ଅଛି, ଆମେ ପାଇପାର୍ମା।
କମ୍ପିଟିସନ୍ ତ ଏଜ୍ ୟୁଜୁଆଲ୍ ଯେନ୍ତା ଥିସି ହେନ୍ତା ହିଁ ଥିଲା, ବାକି ଇ ବର୍ଷଟା ବହୁତ ଟଫ୍ ଥିଲା। ଆଉ ବହୁତ ଖୁସି ଲାଗଲା ଦେଖିକିରି ଯେ ଆମର ଝିଅମାନେ ଯେନ୍ଟାକି ଅଲ୍ ଓଭର୍ 300ଟା ପାର୍ଟିସିପେଟ୍ କରିଥିଲେ, 300 ଝିଅ ପାର୍ଟିସିପେଟ୍ କରିଥିଲେ। ଆଉ ସେଟା ବହୁତ ଇନ୍ସପାୟାର ଥିଲା ମାନେ ବାକିମାନଙ୍କ ଲାଗି ସେଇ ଜିନିଷଟା। ଦୁଇଟା ହେଇଥିଲା, ଗୋଟେ ଓପନ୍ ବେଞ୍ଚ ପ୍ରେସ୍ ହେଇଥିଲା ନ୍ୟାସନାଲ୍ରେ ଆଉ ଆମର ପାୱାର ଲିଫ୍ଟିଂ ହେଇଥିଲା। ପାୱାର ଲିଫ୍ଟିଂରେ ମୁଇଁ ମାନେ ସିଲଭର ମେଡ଼ାଲ ଅର୍ନ କଲି ଆଉ ଓଭରାଲ୍ ଓପନ୍ ବେଞ୍ଚ ପ୍ରେସ୍ରେ ବ୍ରୋଞ୍ଜ ମେଡ଼ାଲ ମୁଁ ଅର୍ନ କରିଛି।
ସମ୍ବଲପୁରରେ ତ ସୋମନାଥ ପଟ୍ଟନାୟକ ବୋଲି ଅଛନ୍ ଟ୍ରେନର୍, ଯିଏ ମୋର୍ ଭାଇ ଆନ୍। ସମ୍ବଲପୁରରେ ୱେଟ୍ ଲିଫ୍ଟିଂ, ପାୱାର ଲିଫ୍ଟିଂ କେହି ନାଇଁ ଜାନି। ସେ ହିଁ ତାମାନେ ଜାନିକରି ଏନୁ ଟ୍ରେନିଂ ଦେଲେ। ମୁଇଁ ବି ତାକନୁ ଟ୍ରେନିଂ ନେଇଛେ ଆଉ ଝିଅମାନଙ୍କୁ ବି ଟ୍ରେନିଂ ଦେଇଛନ୍। ତ ମୁଇଁ ଶିଖିଲା ପରେ ଝିଅମାନଙ୍କୁ ଶିଖେଇଛେ, ପିଲାମାନଙ୍କୁ ଶିଖେଇଛେ। ଆଉ ଏମାନେ ଦିନ ରାତି ଦୁଇ ଟାଇମ୍ ନ୍ୟାସନାଲ୍ ଯିବା ଲାଗି ରେଡ଼ି ହେଲେ, ସକାଳେ ସନ୍ଧ୍ୟାରେ। ଖାନା ପିନା ବି ତାମାନେ ଏନୁ ଆସିରି ବି କରନ୍ ଦିନେ ଦିନେ। ଏମିତି କରି ମେହନତ ବହୁତ କରୁଛନ୍, ଯେହେତୁ ଏମାନେ ନ୍ୟାସନାଲ୍କେ ଯାଇପାରିଛନ୍ ଷ୍ଟେଟ୍ ଖେଲିକରି। ତ ସେଥିଲାଗି ସେନୁ ଷ୍ଟେଟ୍ରେ ମେଡ଼ାଲ୍ ବି ମାଇଲେ ଯେନ୍ତା ଗୋଲ୍ଡ ମେଡ଼ାଲ୍, ନ୍ୟାସନାଲ୍ରେ ବି ଗୋଲ୍ଡ ମେଡ଼ାଲ୍ ସବେ ପାଇଛନ୍। ତ ସାମ୍ନାରେ ବି ଅଛି କପ୍ ମାନେ, ଯେନ୍ଟାକି ଓଭରଅଲ୍ ସବୁ ପାଇଛନ୍। ତ ସେଥିଲାଗି ଓଡ଼ିଶାର ବି ଗୌରବ ହେ, ଆମର୍ ସମ୍ବଲପୁରର ବି ଗୌରବ ଝିଅ ପାୱାର। ସମୟ ତ ହେନ୍ତା କିଛି ଅନୁମାନିକ କିଛି ନାହିଁ, ଯେତେବେଲେ ଚାହିଁବେ ହେଇପାରବ। କିନ୍ତୁ 2 ଘଣ୍ଟା 3 ଘଣ୍ଟା ଜରୁରୀ ହେ, ସକାଳେ ଥରେ, ସନ୍ଧ୍ୟାରେ ଥରେ, ଯେତେବେଳେ କମ୍ପିଟିସନ୍ ଥିସି ପାଖାପାଖି। ୱେଷ୍ଟର୍ଣ୍ଣ ଓଡ଼ିଶା ଷ୍ଟେଟ୍ରେ ବି ଆଉ ନ୍ୟାସନାଲ୍ରେ ବି ତିନିଟି ଗର୍ବ।
ସେଥିଲାଗି ଆଜି ଏମାନେ ତାମାନେ ଗୋଟେ ଜାଗାରେ ଠିଆ ହେଇ ପାରୁଛନ୍ କି ସମ୍ବଲପୁରର ଝିଅ ବୋଲି ଲୋକ ଜାନୁଛନ୍। ଆଗ ଜାନୁ ନାଇଥିଲେ, ଚିହ୍ନୁ ନାଇଥିଲେ ଝିଅମାନେ କିଏ। ଯେମିତି ଆମ ସମାଜରେ ଝିଅମାନଙ୍କୁ ଟିକେ ଝିଅ ଦେଖନ୍ ନାହିଁ। ଏଇ ଜିନିଷ ମାନେ ହେଲା ପରେ, ପେପରରେ ବାହାରିଲା ପରେ, ନ୍ୟୁଜ୍ ଚ୍ୟାନେଲ୍ରେ ଦେଖିଲା ପରେ ଏମାନଙ୍କୁ ଚିହ୍ନୁଛନ୍ କି ଏଇ ଝିଅ, ସମ୍ବଲପୁରର ଝିଅମାନେ ଏତେ ଜିନିଷ କରୁଛନ୍ ଆଉ ଲିଫ୍ଟିଂ କରୁଛନ୍ ବୋଲେ ଆଉ ଟିକେ ଚକିତ ହେଇଯାଏସନ୍ ସମାଜ ଆଉ ପବ୍ଲିକ୍ ବି। ଏଇଟା ହେଉଛି ତାମିଲନାଡ଼ୁ ତିରୁଚିପଲ୍ଲୀ ହେଲା। ସେଟା ନ୍ୟାସନାଲ୍ ଯାଇଥିଲେ 15 ଜଣ। 15 ଜଣରୁ ଆମ ସମ୍ବଲପୁରର ଆମର ଜିମ୍ର 10 ଜଣ ଯାଇଥିଲେ। ସେ 10 ଜଣରୁ ସମସ୍ତେ ଗୋଟେ ଗୋଟେ ଇଭେଣ୍ଟରେ ଗୋଲ୍ଡ ମେଡ଼ାଲ୍ ଆଣିଛନ୍, ଗୋଟେ ଗୋଟେ ଇଭେଣ୍ଟରେ ସିଲଭର ମେଡ଼ାଲ୍ ଆଣିଛନ୍, ଗୋଟେ ଗୋଟେ ଇଭେଣ୍ଟରେ ବ୍ରୋଞ୍ଜ ବି ଆଣିଛନ୍। କିନ୍ତୁ ସମସ୍ତେ ତିନିଟା ଚାରିଟା ଏମିତି ଇଭେଣ୍ଟରେ ମେଡ଼ାଲ୍ ଲେଖା ପାଇଛନ୍।
ଆପଣ ଦେଖିଲେ ଯେ କେନ୍ତା ହିସାବରେ ତାମିଲନାଡ଼ୁ ହେଇଥିବା ପାୱାର ଲିଫ୍ଟିଂ ପ୍ରତିଯୋଗିତାନେ ଝିଅମାନେ ବିଜୟୀ ହେଇଛନ୍। କୁହାଯାଏସି ଯେ ଝିଅମାନଙ୍କର ବଫୁ ନାଇଥାଏ, ହେଲେ ଏଇ ଝିଅମାନେ ତାଙ୍କର ଦିହିକେ ଭଲ୍ କରି ପ୍ରସ୍ତୁତି କରିକିନା ଏଇ ପ୍ରତିଯୋଗିତାନେ ଜିତିଛନ୍। ନିହାତି ଭାବେ ଝିଅମାନଙ୍କର ପ୍ରତି ଇନୁ ଗୋଟେ ଧାରଣାଟା ବଦଳି ଯାଉଛି ଯେ ଝିଅମାନେ ବି ବହୁତ ଶକ୍ତିଶାଳୀ। ଜୁହାର।